ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ଏମିତି ଗୋଟେ ଭୁବନେଶ୍ୱର ଭିତରେ ପୁଣି ଏମିତି ଗୋଟେ ଜାଗା, ମାଟି ହାଣ୍ଡି ମଟନ। ମାଟି ହାଣ୍ଡିରେ, ମାଟିରେ ହାଣ୍ଡି, ମାଟି ହାଣ୍ଡି ମଟନ ଆପଣମାନେ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଏ ଜାଗାରେ ଖାଇବା ବହୁତ ଗୋଟେ ନିଆରା। କାହିଁକି ମୁଁ ଏ ଜାଗା କରିଛି, ଗୋଟେ ଛୋଟ ହୋଟେଲ ବୋଲି ଆପଣ ଭାବିବେନି, କିନ୍ତୁ ଏ ଜାଗାରେ ଏତେ ସୁନ୍ଦର ଭାବରେ ମାଟି ହାଣ୍ଡିରେ ରାନ୍ଧୁଛନ୍ତି। ଆପଣମାନେ ଖାଆନ୍ତୁ, ଦିନେ ଆସିବେ, ଦେଖିବେ। ତ ମୁଁ ନିଶ୍ଚିନ୍ତ ଖାଇବି, ଚାଖିବି, ତ କେମିତି ଲାଗୁଛି ଦେଖିବା। ଇଏ ହୋଟେଲ ହଉଛି ଖାଣ୍ଟି ଓଡ଼ିଆ ଢାବା ହୋଟେଲ ଆଣ୍ଡ ଫାଷ୍ଟଫୁଡ ଲେଖା ହେଇଥିବ, ଉପରେ ଲେଖା ହେଇଥିବ। ଆଉ ଖାଣ୍ଟି ଓଡ଼ିଆ ହୋଟେଲ ଢାବା, ଇଏ ହଉଛି ଚନ୍ଦ୍ରଶେଖରପୁର। ଆମେ ଟୋଟାଲ ଆଡ୍ରେସ ଲାଷ୍ଟକୁ ଦେଇଦବା। ଆଉ ଆସନ୍ତୁ, ମାଲିକଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହବା, ତାଙ୍କ ନାଁ କଣ ବୁଝିବା, କେମିତି ପ୍ରିପାରେସନ କରୁଛନ୍ତି ତା ବିଷୟରେ ବି ଆମେ ଟିକେ ଦେଖେଇବା। ଚାଲନ୍ତୁ। ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଣ, ଭଲ ଅଛନ୍ତି?
ଆଜ୍ଞା।
ଆଉ ମୁଁ ଶୁଣିବାକୁ ପାଇଲି ଆପଣ ମାଟି ହାଣ୍ଡିରେ ମଟନ ରାନ୍ଧୁଛନ୍ତି, ଏଇଟା କଣ ସତ କଥା?
ହଁ, ମାଟି ହାଣ୍ଡିରେ ଆମର ପ୍ରିପାରେସନ ହଉଛି। ଟେଷ୍ଟ ଭଲ ଆସିବ ବୋଲି ମାଟି ହାଣ୍ଡିରେ ଆମେ ବନଉଛୁ ଆଉ।
ଅନେକ ଜାଗାରେ ମାଟି ହାଣ୍ଡି ଲେଖି ଦେଇଛନ୍ତି, କିନ୍ତୁ ମାଟି ହାଣ୍ଡିରେ ରାନ୍ଧୁନାହାନ୍ତି।
ନାଇଁ, ଆମର ସ୍ୱତନ୍ତ୍ର ମଟନ ପାଇଁ ଗୋଟେ ଆଉ ଦେଶୀ ଚିକେନ ପାଇଁ ଗୋଟେ, ଅଲଗା ଅଲଗା ଦିଟା ସ୍ପେସିଫିକ ଅଛି ମାଟି ହାଣ୍ଡି, ଯୋଉଥିରେ ଆମର ବନା ହଉଛି। ମାଟି ହାଣ୍ଡିରେ ମଟନ ବି ହଉଛି, ଦେଶୀ ଚିକେନ ବି ମାଟି ହାଣ୍ଡିରେ ହଉଛି।
ଦେଶୀ ଚିକେନ ବି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ କଲେକ୍ସନ ଦେଶୀ ଚିକେନ କୋଉଠୁ କରୁଛନ୍ତି?
ଆମର ଏଇ ଚନ୍ଦ୍ରଶେଖରପୁର ଏଟିଏମ ଛକରେ ଗୋଟେ ମାର୍କେଟ ଅଛି, ସେଇଠି ଯାଇକି ଆମେ ଚିକେନ ବି ଆଣୁ, ମଟନ ଆଣୁ, ମାଛ ଆଣୁ। ଆମର ରେଗୁଲାର ହୋଟେଲ ଇଏରେ।
ଭଲ କୁକୁଡ଼ା ଦେଖିକି ଟିକେ ଆଣନ୍ତି।
ହଁ।
ଆଚ୍ଛା, ମଟନ ଟା ଯୋଉ ଆଣନ୍ତି, ଆପଣ ବସିକି ଦେଖିକି ଆଣନ୍ତି ନା ସେ ଯାହା ଦିଅନ୍ତି ନେଇ ଆସନ୍ତି?
ନା ନା ନା, ସେମିତି ଦେଖିକି ଆଣିତେ ହବ ନା, ନହେଲେ ସେମାନେ ତ କାଟିକି ଯାହା ପାରି ତା ଦେଇଦେବେ ନା। ଆମକୁ ନିଜେ ଯାଇକି ବସିକି ଠିଆ ହେଇକି କାଟିକି ଆଣିବା ପାଇଁ
କେତେ କେଜି ଏପଟ, ଆପଣ ତ ଛୋଟିଆ ଦୋକାନ ମୁଁ ଦେଖୁଛି ଯେ କେତେ କେଜି ମଟନ ରାନ୍ଧୁଛନ୍ତି?
ଆମର ବାର ସବୁ ଦିନ ତ ହଉଛି, ମଣ୍ଡେ ଠୁ ନେଇକି ନେକ୍ସଟ ମଣ୍ଡେ ତକ ସବୁଦିନ ହିଁ ହଉଛି ଆମର ମଟନ।
ସପ୍ତାହକ 8 ଦିନ ଯାକ?
8 ଦିନ ଯାକ ଲୋକ ଆସୁଛନ୍ତି, ମଟନ ଖୋଜୁଛନ୍ତି। ସେମିତି ଶୁକ୍ରବାର ହଉ, ବୁଧବାର ହଉ, ରବିବାର ହଉ, ସେଇ ବାର ୱାଇଜ ଆମର ଆସୁଛି 10 କିଲୋ ଲେଖା। ଆଉ ନର୍ମାଲ ଡେ ରେ ଆସୁଛି 2 କିଲୋ, 3 କିଲୋ ଏମିତି ଆସୁଛି।
ଦେଖନ୍ତୁ, ଛୋଟ ବୋଲି ଭାବିବେନି, କିନ୍ତୁ ମୁଁ କହିଦଉଛି ଏ ଛୋଟିଆ ଦୋକାନ ବୋଲି ଆମେ ଭାବୁଥିଲେ, କିନ୍ତୁ 10 କିଲୋ ମଟନ ମାଟି ହାଣ୍ଡିରେ ପୁଣି ସେ ସେଲ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସେପଟରେ କେମିତି ରନ୍ଧା ଚାଲିଛି, ଟିକେ ଭଲିକି ଦେଖନ୍ତୁ। ମାଟି ହାଣ୍ଡିରେ ସ୍ୱତନ୍ତ୍ର ବସିଛି ସେ, ଦେଖନ୍ତୁ। ଆପଣଙ୍କ ନାଁଟା କଣ କୁହନ୍ତୁ?
ଜାନକୀ।
ଜାନକୀ, ବଢିଆ ନାଁଟା ଜାନକୀ। ତାଙ୍କ ମ୍ୟାଡାମଙ୍କ ନାଁ ହଉଛି ଜାନକୀ। ଓନର କିଏ?
ଓନର ଆମେ ଦି ଜଣ ମିଶିକି ଚଲଉଛୁ ଆଉ।
ଦି ଜଣ ମିଶିକି ଚଲଉଛନ୍ତି। ଭାଇ ବି ଚଲଉଛନ୍ତି, ଆପଣ ବି ଚଲଉଛନ୍ତି।
ସେ ଟାଇମ ଦେଇ ପାରୁନାହାନ୍ତି। ଆକ୍ଚୁଆଲି ଦୋକାନ ତାଙ୍କର, ସେ ଟାଇମ ଦେଇ ପାରୁନାହାନ୍ତି ଯେହେତୁ ମୁଁ ଏଠି ସବୁ ହ୍ୟାଣ୍ଡେଲ କରୁଛି।
ଭାଇ, ଆପଣଙ୍କ ନାଁ କଣ?
ଦୀପକ।
ଦୀପକ, ବଢିଆ ନାଁଟା, ଯାହା ହଉ। ଆ ଜାଗାରେ ମୁଁ ଶୁଣିଛି ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛନ୍ତି ମଟନ, କିନ୍ତୁ ଆମେ ଦେଖୁଛୁ ତାଠୁ ଆଉ କିଛି କହିହବନି। ଚୁନା ମାଛ ବି ପ୍ରସ୍ତୁତ କରୁଛନ୍ତି?
ହଁ, ଚୁନା ହଉଛି।
ଚୁନା ଏପଟେ
ଚୁନା ବେସର ହଉଛି, ଆପଣ ପୋହଳା ହଉଛି, କଙ୍କଡା ହଉଛି, ଚିଙ୍ଗୁଡି ହଉଛି, ସବୁ ପ୍ରକାର ହଉଛି।
ଆଚ୍ଛା, ଏଇ ଯୋଉ ଚୁନା ମାଛ ନାଁଟା କଣ?
ମଉରାଳି ମାଛ।
ମଉରାଳି ମାଛ। ଏଇଟା?
ଏଇଟା ଆପଣଙ୍କ ପୋହଳା ଅଛି, ରୋହି ଅଛି।
ମାନେ ପୋହଳା ବି କରୁଛନ୍ତି, ରୋହି ବି କରୁଛନ୍ତି।
ଆଜ୍ଞା।
ଦି ପ୍ରକାର। ଇଏ ହଉଛି ଚିଙ୍ଗୁଡି, ଏଇଟା କୋଉଥିରେ କାମ?
ଏଇଟା ଘାଣ୍ଟରେ ପଡିବ ଯୋଉ ଆମର ଗୋଟେ special।
ଆପଣ ଘାଣ୍ଟ ବି ହଉଛି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଖାଲି ମଟନ ହାଫ ପ୍ଲେଟ କୁ କେତେ ଟଙ୍କା ଲାଗୁଛି?
160 ଖାଲି ମଟନ ଟା। ଆପଣ ମିଲ୍ ସହିତ ଚାରିଟା ଆଇଟମ, ସାଇଡ ଆଇଟମ ରହିବ 200।
160 ଟଙ୍କାର ମଟନ ହାଫ ପ୍ଲେଟ ଦଉଛନ୍ତି?
ଆଜ୍ଞା।
ତ ମିଲ୍ ସହିତ ହେଲେ?
200 ରହୁଛି। ସେଥିରେ ଆପଣଙ୍କ ମାଛ ହଁ, 200 ଟଙ୍କା ରହିବ।
200 ଟଙ୍କା।
ସେଥିରେ ମାଛ ଛେଞ୍ଚଡା ରହିବ, ସାଲାଡ ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ, ଆପଣଙ୍କର ଆଚାର ରହିବ। ପାଞ୍ଚଟା ସାଇଡ ଆଇଟମ ପାଞ୍ଚଟା ରହିବ ଆପଣଙ୍କର।
ଦେଖନ୍ତୁ, ଏଇଠି ଦେଖନ୍ତୁ, ମାଟି ହାଣ୍ଡିରେ ପ୍ରସ୍ତୁତ ହଉଛି। ସେପଟେ କାଠ ଚୁଲି, କାଠ ଚୁଲିରେ ବି ଦେଖନ୍ତୁ, ଇଏ ଭୁବନେଶ୍ୱର ସହରରେ ଯେହେତୁ କାଠ ହଜିଗଲାଣି, କିନ୍ତୁ ଭାଇ ଆମର ଦୀପକ ଭାଇ ଆମର କାଠ ଚୁଲିରେ ରୋଷେଇ କରିକି ମଟନ ପୁରା ଦେଖେଇବେ। ମାଟି ହାଣ୍ଡି ଅନେକ ଜାଗାରେ ଲେଖା ହେଇଛି, କିନ୍ତୁ ମଟନ ମାଟି ହାଣ୍ଡି ମଟନ, କିନ୍ତୁ ସେମାନେ ମାଟି ହାଣ୍ଡିରେ ମଟନ ରାନ୍ଧୁନାହାନ୍ତି, ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। କିନ୍ତୁ ଆମେ ଆଉ ଅନେକ ଜାଗାରେ ବି ଦେଖେଇଛେ, ତ ମାଟି ହାଣ୍ଡିରେ ଢାଳି ଦଉଛନ୍ତି। କଣ ନା ମାଟି ହାଣ୍ଡି ମଟନ। ମାଟି ହାଣ୍ଡି ଢାଳି ଦେଲେ କଣ ମାଟି ହାଣ୍ଡି ମଟନ ହବ? କିନ୍ତୁ ମାଟି ହାଣ୍ଡିରେ କେମିତି କଷା ହଉଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଓଃ, ବାସ୍ନା ମହକୁଛି ଏତେ ତ ଏଇଥିରେ ପେଟ ପୁରିଗଲାଣି। ମାଟି ହାଣ୍ଡିରେ ଯୋଉ ଗୋଟେ ବାସ୍ନା ଆଉ ତାର ମସଲା, କଣ କଣ ମସଲା ବ୍ୟବହାର କରୁଛନ୍ତି?
ଆପଣଙ୍କର ସୋରିଷ ତେଲ ରହୁଛି, ମସଲା ସୋରିଷ ତେଲ ରହୁଛି, ଆପଣଙ୍କ ଅଦା ରସୁଣ ପେଷ୍ଟ ରହୁଛି, ପିଆଜ ରହୁଛି, ଆପଣ ଡାଲଚିନି ଗୁଣ୍ଡ ରହୁଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କସ୍ତୁରୀ ମେଥି, କାଶ୍ମୀର ଚିଲି, ଏସବୁ ରହୁଛି।
ଏଇ ସବୁ ମାନେ ଆପଣଙ୍କର ଯାଇକି ଦେଶୀ ମସଲା ଯେତିକି?
ଦେଶୀ ମସଲା ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେଇକି ସବୁ ମସଲା ରେଡି ହଉଛି, ସେଥିରେ ହଉଛି।
ମାନେ ଆପଣ ଯୋଉ କହୁଛନ୍ତି ଯୋଉ ରଙ୍ଗ ବ୍ୟବହାର କରିବା କି
ନା, ରଙ୍ଗ କିଛି ଅଟୋମେଟିକ। ଆପଣ ମଟନ ଭଲ ରହିଲେ, ଆପଣଙ୍କ ମସଲା ଭଲ ରହିଲେ ଅଟୋମେଟିକଲି ରଙ୍ଗ ଆସିଯିବ। ରଙ୍ଗ କିଛି ଦରକାର, ଆଡ କରିବା ଦରକାର ନାହିଁ ସେଥିରେ।
ଦେଖିଲେ, ରଙ୍ଗ ଆଡ କରିବା ଦରକାର ନାହିଁ। ଅଟେ ଗୋଟେ ଲୋକ ଆସିବ ଏଠିକି ଖାଇବା ପାଇଁ ଆମ ଭିଡିଓ ଦେଖିକି, ତ ଲୋକେସନ ଟା କୋଉଠି ଆପଣ ଟିକେ କହିପାରିଲେ ଭଲ ଭାବରେ।
ଆପଣଙ୍କର ନନ୍ଦନକାନନ ଟୁୱାର୍ଡ ନନ୍ଦନକାନନ ଯିବା ରୋଡ ରେ, ଜୟଦେବ ନନ୍ଦନକାନନ ଯିବା ରୋଡ ରେ ଆପଣ ରାଇଟ ସାଇଡ ପଡିବ ତନିକ୍ସ ଜୁଏଲାରୀ। ତନିକ୍ସ ର ଅପୋଜିଟ ସାଇଡ ନିୟର ଖେମଜି, ଦିଟା ସୁନା ଦୋକାନ ପାଖାପାଖିରେ ଆପଣ ଫ୍ରଣ୍ଟ ରେ ହିଁ, ରୋଡ ମେନ୍ ରୋଡ ରେ ହିଁ ପଡିବ। ତନିକ୍ସ ର ଫ୍ରଣ୍ଟ ରୋଡ ରେ ଲେଖା ହେଇଥିବ ଖାଣ୍ଟି ଓଡିଆ ଢାବା।
ଯାହା ହଉ, ଦୀପକ ବାବୁ ତ ପୁରା ବଢିଆ ଭାବରେ ଆଡ୍ରେସ ଟେ କହିଦେଲେ। ମୁଁ ଲାଷ୍ଟକୁ ପୁରା ଦେଖେଇଦେବି ରୋଡ ଉପରଟା ଆଉ ରାସ୍ତାଟା ଲାଷ୍ଟକୁ ଦେଖେଇଦେବି। ଟେଷ୍ଟଟା କେମିତି ଅଛି ଆମେ ତ ଦେଖିଦେବା। ଆଉ ଦେଖନ୍ତୁ, ଦୀପକ ବାବୁ ଚଲେଇଛନ୍ତି ପୁରା ମାଟି ହାଣ୍ଡିରେ ରୋଷେଇ। ଦେଖନ୍ତୁ, ମାଟି ହାଣ୍ଡିରେ ଯଦି କହିଲା ବେଳକୁ କମ ତେଲ ମସଲାରେ ମାଟି ହାଣ୍ଡିରେ ରୋଷେଇ ବଢିଆ, ମାନେ ଏତେ ଟେଷ୍ଟ, ତା ବାସ୍ନା ଯେମିତି ହଉଛି ମୁଁ ବି ସମ୍ଭାଳି ପାରୁନି। ଆପଣ ମାନେ ତ ଥରେ ବି ଯେମିତି ହେଲେ ବି ମୁଁ କହୁଛି, ମୋର ଯେତିକି ଜଣ ଭିଉର୍ସ ମାନେ ଅଛନ୍ତି, ସମସ୍ତେ ଆସନ୍ତୁ ଦିନେ ନା ଦିନେ ଏଠି ଖାଇବାକୁ।
ଆଳୁ ବି କାଟିଦିଅ।
କିନ୍ତୁ ଦେଖନ୍ତୁ, ଏଭଳି ପୋହଳା ମାଛ ଦେଖନ୍ତୁ, କେତେ ବଡ ବଡ ପୋହଳା ମାଛ। ପୋହଳା ମାଛ ଯୋଉ ଦଉଛନ୍ତି ଗୋଟା ପିସ୍ ଏଇଟା ଭଜା ହେଇକି ଗୋଟେ?
ଆଜ୍ଞା, ଆପଣଙ୍କ ବେସର ନେଇପାରିବେ, ମସଲା ନେଇପାରିବେ। ବେସରଟା ଆପଣ 80 ରୁପିଜ, ମସଲାଟା 70 ରୁପିଜ।
70 ଟଙ୍କାର ମସଲା।
ଆଜ୍ଞା।
ବେସରଟା 80 ଟଙ୍କା।
ପୋହଳା ଆଉ
ପୋହଳା, କେବଳ ପୋହଳା ବା ତା ସାଙ୍ଗରେ କଣ ମିଲ୍ସ ଦଉଛନ୍ତି?
ଆପଣଙ୍କର ମିଲ୍ସ ଆପଣ 90 ଟଙ୍କା ରହିବ।
ମିଲଟା, ପୋହଳା ମାଛ ମିଲଟା ଆପଣଙ୍କର 90 ଟଙ୍କା ରହିବ। କିନ୍ତୁ ଖାଲି ପୋହଳା ମାଛ ଖାଉଛନ୍ତି ଯଦି ବି ଲୋକ ଖାଉଛନ୍ତି ଆସିକି ବି ଖାଲି ପୋହଳା ମାଛ କିଏ ପାର୍ସଲ ନଉଛନ୍ତି, ତ ସେଥିପାଇଁ 70 ଟଙ୍କା ବେସରଟା ରହିବ। ଆଉ ମସଲାଟା ରହିବ 80 ଟଙ୍କା।
90 ଟଙ୍କା।
90 ଟଙ୍କା ମସଲାଟା ରହିବ, 90 ଟଙ୍କା। ତ ପୋହଳା କେତେ ବଡ ବଡ, ଗୋଟାକ ଅଧ କିଲୋ ଲେଖା ହବ ଦେଖନ୍ତୁ ପୋହଳା। ଆଉ ସେଇଭଳି ପୋହଳା କେତେ କେତେ ରେଟ୍ ହେଲାଣି। ଦେଶୀ ଜିନିଷ ଟିକେ ଏଠି ଖାଇବାକୁ ମିଳୁଛି। ଆଉ ଦେଖନ୍ତୁ, ଏଇଟା ଦେଶୀ ଚୁନା ମାଛ। ଦେଖନ୍ତୁ, ପୁରା ଦେଶୀ ଚୁନା ମାଛ। ତ ଏଇଭଳି ସବୁ ଜିନିଷ, ଚିଙ୍ଗୁଟା ଘାଣ୍ଟରେ ପଡିବ। ତାଙ୍କର ପିଓର ଲେଖା ହେଇଛି, ପିଓର ମଟନ। ମଟନଟା ସେ ନିଜେ ନେଇକି ଆସୁଛନ୍ତି, ବସିକି କଟେଇକି ନେଇକି ଆସୁଛନ୍ତି। ତ ଆମେ ବି ଯାଇଥିଲୁ ତାଙ୍କ ସାଙ୍ଗରେ, ତ ଦେଖିଲୁ ସେମାନେ ପିଓର ମଟନ କଟେଇଲେ। କିନ୍ତୁ ଆମେ ଯେହେତୁ ୟୁଟ୍ୟୁବରେ ଦେଖେଇବା ପାଇଁ ଆମକୁ ସେମିତି ନାହିଁ, ତ ରକ୍ତ ଦେଖେଇବା ପାଇଁ କୌଣସି ୟୁଟ୍ୟୁବରେ ନାହିଁ, ତ ଆମେ ସେଥିପାଇଁ ଦେଖେଇ ପାରୁନୁ। ତ ଡାଇରେକ୍ଟ ମଟନ ଦେଖାଉଛୁ। ମଟନ ପ୍ରସ୍ତୁତ ହଉଛି ତାଙ୍କ ମାଟି ହାଣ୍ଡିରେ। ମଟନ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବି ମାଟି ହାଣ୍ଡିରେ ରୋଷେଇ ହବ। ଲୋକଙ୍କୁ ଖାଇବାକୁ ଦେଲା ପର୍ଯ୍ୟନ୍ତ ବି ସେ ମାଟି ହାଣ୍ଡିରେ ଚାଲିବ। ତ ଆମେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବୁ। ଏଇଟା ତାଙ୍କର ହଉଛି ପଛପଟ ସେ ହୋଟେଲରେ। ଏଇଟା ହଉଛି ପଛପଟ ସାଇଡ। ଏପଟେ ବି ରାସ୍ତା ଅଛି, ସେ ପାଖରେ ବି ରାସ୍ତା ଅଛି। ଆପଣମାନେ ଦି ପଟେ ଯାକ ଚାହିଁଲେ ଆସିପାରିବେ। ଏଇଟା ହଉଛି ତାଙ୍କର ବୋର୍ଡଟା ଦେଖନ୍ତୁ। ଘିଅ ଅନ୍ନ ମଟନ ଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ମିଳୁଛି। ଭେଜ ଥାଳି 60 ଟଙ୍କା, ଯେମିତି ଏଗ ଥାଳି 60 ଟଙ୍କା, ସେମିତି ଲେଖା ହେଇଛି ଦେଖନ୍ତୁ। ସ୍ପେଶାଲ ଖାସି ମାଂସ ଏବଂ ଦେଶୀ କୁକୁଡ଼ା ଝୋଳ ବି ମିଳେ ଏଠି। ଦେଶୀ କୁକୁଡ଼ା ଝୋଳ ବି ମିଳିବ, ଖାସି ମାଂସ ବି ମିଳିବ, ମାଛ ବି ମିଳିବ, ଚିଙ୍ଗୁଡ଼ି ବି ମିଳିବ, ଦେଶୀ ପୋହଳା ମାଛ ବି ମିଳିବ। ତ ଆପଣମାନେ ଏଠିକି ଯୋଉ ଦିନ ବି ଆସୁଛନ୍ତି ଆସନ୍ତୁ। ଏଠି ମୁଁ ନକ୍ସା ଦେଇଦଉଛି, ତାଙ୍କର ଲୋକେସନ ଦେଇଦେବି, ଆପଣମାନେ ଆସିକି ପହଞ୍ଚି ପାରିବେ। ଦେଖନ୍ତୁ, ଯେମିତି ମିଲ୍ସ ରେଡି, ତାଙ୍କର ବଢିଆ ସୁନ୍ଦର ବୋର୍ଡଟେ ମରା ହେଇଛି। ଭିତରକୁ ଯିବା। ଭିତରେ କେତେ ସୁନ୍ଦର ଭାବରେ ସଫା ସୁତର। ମେନ୍ ହଉଛି ସଫା ସୁତରଟା ଆମେ ଦେଖିବା। ସଫା ସୁତରଟା ଯଦି ଠିକ ଥିବ, ନିଶ୍ଚୟ ଲୋକ ଖାଇବା ପାଇଁ ଭଲ ପାଇବେ। ଛୋଟିଆ ବୋଲି ଆମେ ଭାବୁଛେ କଣ, ସେ 10 କେଜି ମଟନ, 10 କେଜି ମଟନ ସେଲ୍ କରାହଉଛି। ଦେଖନ୍ତୁ, ତାଙ୍କର ମେନ୍ ହଉଛି ବେଶୀ ଦୀପକ ବାବୁ ଗୁରୁତ୍ୱର ଦେଇଛନ୍ତି ସଫା ସୁତର। ଦେଖନ୍ତୁ, ପୁରା କେତେ ମାଛି ନାହିଁ କି କିଛି ନାହିଁ, ପୁରା ସଫା ସୁତର, ତ ବହୁତ ବଢିଆ ଭାବରେ କ୍ଲିନିଂ ଅଛି। ତ ସେଇଟା ହଉଛି ବଡ କଥା। ଅନେକ ଜାଗାରେ ଆମେ ହୋଟେଲରେ ଦେଖିଛେ, ସଫାସୁତର ନଥିବ, ସେମିତି ମାଛି ଭଣ ଭଣ ହଉଥିବ, ମତେ ଭଲ ଲାଗେନି ସେମିତିକା। ତ ମୁଁ ଆପଣମାନଙ୍କୁ ଖାସ କରି ଦେଖଉଛି, ଦେଖନ୍ତୁ କେତେ ବଢିଆ ପରିଷ୍କାର ପରିଚ୍ଛନ୍ନ ଅଛି। ଏଇଟା ହଉଛି ବେଶୀ ଗୁରୁତ୍ୱର ଦେଇଛନ୍ତି, କାହିଁକିନା ଆଜିକାଲି ବିଏମସି ଯୋଉ ଭଳି ଚଢଉ କରୁଛି, ତ ସଫାସୁତୁରା ନିହାତି ରଖିବା ଦରକାର। ତ ଆମେ ଦେଖନ୍ତୁ, ଚାଲନ୍ତୁ, ପ୍ରସ୍ତୁତ କୋଉ ଯାଇକି ହେଲାଣି। ଏଇଟା ସାଲାଡ ହବ। ସାଲାଡ କୋଉ କୋଉ ଆଇଟମରେ ଦିଆଯାଉଛି ନା ସମସ୍ତଙ୍କୁ ଦିଆଯାଉଛି?
କମ୍ପଲସରି, ସାଲାଡ ଟା କମ୍ପଲସରି ରହୁଛି। ଭେଜ ରେ ବି ଦିଆ ହଉଛି, ନନ ଭେଜ ରେ ବି ଦିଆ ହଉଛି, ସବୁଥିରେ ଦିଆ ହଉଛି।
ସବୁଥିରେ ସାଲାଡ ଦିଆ ହଉଛି। ସାଲାଡ ଦେଖନ୍ତୁ, ଗ୍ରୀନ ସାଲାଡ ଟା ଖାଇବ ମାନେ ମସ୍ତ ଲାଗିବ। ଯେମିତି କି ଆଇଁଷ ହଉ, ବିନା ସାଧା ବି ହଉ, ଯେକୌଣସି ଜିନିଷର ସାଲାଡ ଟିକେ ରହିଲେ ସାଇଡରେ ଯୋଉ ଭଳିଆ ମଜା ଲାଗେ, ସେ ମଜା ଆଉ କୋଉଠି ମିଳିବନି। ସାଲାଡରେ କଣ କଣ ପକଉଛନ୍ତି?
ଗାଜର ପଡୁଛି, କାକୁଡି ପଡୁଛି, ପିଆଜ ପଡୁଛି, କଞ୍ଚା ଲଙ୍କା ପଡୁଛି, ଧଣିଆ ପତ୍ର, ବାସ୍।
ଏତିକି ପଡିଲା। ସବୁ ପ୍ରକାର ଜିନିଷ ପଡିକି ସାଲାଡ ଟେ ତିଆରି ହଉଛି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ଯେ ସାଲାଡ ଟା କଟାଟା ଦେଖନ୍ତୁ। ଆମେ ଅଲଗା ଆଉ ଗୋଟେ ଜାଗାରେ ଯାଇକି ଆମେ ଯାଇଥିଲେ, ସେ ଗୋଲ ଗୋଲ କାଟି ଦେଇଥିଲା, ସେତିକି କଣ ଏତେ ଟେଷ୍ଟ ଲାଗିବ? ମିଶିବନି। ଏଇଟା ଦେଖନ୍ତୁ କେମିତି ମିଶୁଛି, ମିଶିବନି। ଆ ଦେହରେ ଯେତେବେଳେ ଲୁଣ ଫୁଣ ପଡିକି, ସେ ପିଆଜ ଫିଆଜ ପଡିକି ଯେତେବେଳେ ବଢିଆ ଭାବରେ ହେଇଯିବ, ଖାଇ ଚାଲିବେ, ଆଉ କଣ ଅଛି। ଚାଲନ୍ତୁ। ଏଟା ଭାଇ ଦୀପକ ବାବୁ, ଏଇଟା କଣ ସବୁ ଚିକେନ କଷା ଚାଲିଲା?
ଆଜ୍ଞା।
ଆଚ୍ଛା, ଇଏ କଣ କଣ ସବୁ ପକେଇଲ?
ଏଥିରେ ଆପଣଙ୍କର ରହିଲା ଲୁଣ, ହଳଦୀ, ଲଙ୍କା, କାଶ୍ମୀର ଚିଲି, ତାପରେ ଆପଣଙ୍କର ପଡିଯିବ ପିଆଜ, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ଏସବୁ ପଡିକି ପ୍ରିପେୟାର ହବ।
ଦେଖିଲ, ପିସ୍ ଗୁଡା ଦେଖିଲା ବେଳକୁ ପୁରା ପାଟିରୁ ପାଣି ବାହାରି ପଡିଲାଣି। ଓହୋ, ତାଙ୍କର ପ୍ରୋସେସ ଟା ଦେଖନ୍ତୁ, ଅଲଗା ଟାଇପର। ଅଲଗା ଟାଇପର ପ୍ରୋସେସ ମାନେ ଚିକେନ ଟା ତାଙ୍କର କରନ୍ତି କେମିତି ନା, ଅଲଗା ଲୋକ କଣ କରନ୍ତି ନା, ଆଗେ ମସଲା ଦେଇକି ଚିକେନ ଟାକୁ କଷିଥାନ୍ତି। କିନ୍ତୁ ଦୀପକ ବାବୁଙ୍କର ପ୍ରୋସେସ ଟା ହଉଛି ଆଗେ ଚିକେନ ପକେଇକି, ତେଲ ଆଗେ ପକେଇକି, ତାପରେ ଚିକେନ ପକେଇକି, ପଛରେ ମସଲା ଦେଇକି କଷୁଛନ୍ତି। ଏମିତି କରିବାର କଣ? ମୁଁ ତ ବହୁତ ଜାଗାରେ ଦେଖିଛି ମସଲା ଆଗେ କଷନ୍ତି, ଆପଣ କଣ ଆଗେ?
ଆଗେ ଆପଣଙ୍କର ଯଦି ତେଲରେ ଚିକେନ ଟା ପଡିଲା, ତ ସେଟା ଆପଣ ଟିକେ ଭଲ ରୋଷ୍ଟ ହବ ଆଉ ଚିକେନ ଟା ଆପଣ ଖାଇବାକୁ ଟିକେ ଭଲ ଲାଗିବ। ଏମିତି କଣ ଆପଣ ବଏଲ ଖୋଲିଯାଏ, ଯଦି ଆପଣ ଟାଣ ରହିବ, ଟିକେ ଭଲ ଲାଗିବ, ପାଟିକି ସ୍ୱାଦ ଲାଗିବ ଟିକେ।
ସେପଟରେ ଶାଗ ଚାଲିଛି।
ଆଜ୍ଞା।
ଦେଖନ୍ତୁ, ପୁରା ଦେଶୀ ଗାଉଁଲି ଖାଦ୍ୟ। ଆଉ ପୁରା ଶାଗ ଭଜା, ଇଆଡେ ଚିକେନ, ଦେଶୀ ମାଛ, ମାନେ ସବୁ ଯାକ ଦେଖନ୍ତୁ, ପୁରା ଗାଁର ଖାଦ୍ୟ ଯାହା, ଏଠି ପୁରା ଖାଦ୍ୟ ସେଇଆ। ଦେଖନ୍ତୁ, ସେପଟରେ ଶାଗ ଭଜା ଚାଲିଛି, ଏପଟରେ ଚିକେନ। ପୁରା ବେଶୀ ମସଲା ଦିଆଯାଉନି, ଦେଖେ କମ ମସଲା ଭିତରେ କାମ ହଉଛି। ଦେଖନ୍ତୁ, ଚିକେନ ଗୁଡା ପିସ୍ ଗୁଡା ଦେଖନ୍ତୁ ଯୋଉ ଭଳି ହେଇଛି, ଆପଣ ବି ଚାହିଁଲେ ପାଟିରୁ ପାଣି ବାହାରି ପଡିଲାଣି। ଦେଖନ୍ତୁ, ଓ କି ବାସ୍ନା, ମାନେ ପେଟ ପୁରି ଯାଉଛି, ଏତେ ବଢିଆ ବାସ୍ନା। ସେପଟେ ଶାଗ ଭଜା ଚାଲିଛି। ଏ ହସଟା ହିଁ ଭଲ, ହସଟା ହିଁ ଜୀବନର ଆଉ ଦୁଃଖ କଷ୍ଟ ସବୁ ଭୁଲିଯିବ। ଫଟାଫଟ କେତେ ଜଲ୍ଦି ଦେଖୁଛନ୍ତି ହେଇଯାଉଛି। କେତେଟା ବେଳୁ ଆରମ୍ଭ କରୁଛନ୍ତି ଆଉ କେତେଟା ବେଳେ ଶେଷ କରୁଛନ୍ତି?
ଏଇଠି ଗଲା ରାତି ହେଇଯାଉଛି, ଟିକେ ଲେଟ୍ ହେଇଯାଉଛି। ତାପରେ ଆମେ ଆରମ୍ଭ କରୁ 8:30, 9ଟା ହେଇଯାଉଛି, 12:30 ଭିତରେ କମ୍ପ୍ଲିଟ୍।
ଆପଣ ରାତିରେ ବି କରୁଛନ୍ତି?
ଦି ଟାଇମ୍ ଆପଣଙ୍କର ମିଳିବ। ଯାହା ଯାହା ଆଇଟମ୍ ଦେଖୁଛନ୍ତି, ଦି ଟାଇମ୍ ମିଳିବ।
ଫାଷ୍ଟଫୁଡ ବି କରୁଛନ୍ତି?
ସନ୍ଧ୍ୟାବେଳେ ଆପଣ ଆଡିସନାଲ ଫାଷ୍ଟଫୁଡ ଆଡ୍ ହେଇଯାଉଛି। ଆପଣ ବିରିୟାନୀ ହଉ, ଚାଉମିନ, ରୋଲ, ଯାହା ବି ଚାଇନିଜ ଆଇଟମ୍ ତାକୁ ପାଇଯିବେ।
ଫାଷ୍ଟଫୁଡ ଏଇଠି ସବୁ ମିଳିଯାଉଛି ନା କି?
ଆଜ୍ଞା।
ଯାହା ହଉ, ଗୋଟିଏ ଜାଗାରେ ଆପଣ ସବୁ ପ୍ରକାର ଜିନିଷ ଖାଇବାକୁ ପାଇପାରିବେ। ରାତି 9ଟା 10ଟା ପର୍ଯ୍ୟନ୍ତ ଏଠି ଚାଲିଛି।
11:30 ପର୍ଯ୍ୟନ୍ତ ଚାଲିଛି, 11:30, 12ଟା ପର୍ଯ୍ୟନ୍ତ ଆପଣ।
11:30, 12ଟା ପର୍ଯ୍ୟନ୍ତ ଚାଲିଛି।
ଆପଣ ଅନଲାଇନ ବି ରହୁଛି।
ସକାଳୁ କେତେଟା?
ଅନଲାଇନ ଆପଣଙ୍କର ଦ ୟେଲୋ ଚିଲି ଫାଟିଗୋଡ଼ା ଢାବା ମାରିଲେ ସେଠି ଅନଲାଇନ ଆପଣ ପାଇଯିବେ, ଜୋମାଟୋ, ସ୍ୱିଗିରେ।
ଅନଲାଇନରେ ବି ଦେଇପାରୁଛନ୍ତି?
ଆଜ୍ଞା।
ତାହେଲେ ସକାଳୁ କେତେଟା ବେଳୁ ଆରମ୍ଭ କରୁଛନ୍ତି?
8:30 ପାଖାପାଖି ଆରମ୍ଭ ହଉଛି, 12:30 ଭିତରେ କମ୍ପ୍ଲିଟ୍ ହେଇଯାଉଛି।
ରାତି 12:30 ଭିତରେ କମ୍ପ୍ଲିଟ?
ଆଜ୍ଞା।
କେତେ ସମୟ ତାମାନେ ଶୋଉଛନ୍ତି, କେତେ ସମୟ ରେଷ୍ଟ ନଉଛନ୍ତି? କେତେ?
ପାଖାପାଖି ଆପଣ 4ଟାରୁ ଆମେ ବନ୍ଦ କରୁଛୁ, 6ଟା, 7ଟା ଖୋଲୁଛୁ, ରାତି 11:30, 12ଟା ହେଇଯାଉଛି। ଆଉ 2-3 ଘଣ୍ଟା ଯାହା ରେଷ୍ଟ ମଝିରେ ଆଉ।
କଥାରେ କଥାରେ ଆମର ଇଆଡେ ଶାଗ ଭଜା ବି ପ୍ରସ୍ତୁତ ହେଇସାରିଲାଣି, ଚିକେନ ବି ହେଇସାରିଲାଣି, ଆଉ ମାଛ ଏବେ ଭଜା ହବ। ତ ଆମେ ଗୋଟି ଗୋଟି ସବୁ ପ୍ରିପାରେସନ ଦେଖେଇବୁ। ଏଟା ଚିକେନ ପାଇଁ ପୁରା କଷା ହେଇଗଲା, ଗ୍ରେଭି ଭଳିଆ ପୁରା ହେଇଗଲା, ଚାଲିଲା। ଆମେ ପୁରା ସବୁ ଗୋଟି ଗୋଟି ପ୍ରିପାରେସନ ଦେଖେଇବୁ, ଆମେ ଖାଇକି ମଧ୍ୟ ସବୁ ଟେଷ୍ଟ କରିକି ଯିବୁ। ଓ, କେତେ ବଡ ବଡ ଚିଙ୍ଗୁଡି! ଇଏ ଚିଙ୍ଗୁଡି ଦୀପକ ବାବୁ କେମିତି ଦଉଛନ୍ତି?
ଆପଣ ଚିଙ୍ଗୁଡ଼ି ମିଲଟା 180।
180?
ଆଜ୍ଞା। ଏଥିରେ ଆପଣ ଭାତ ରହିବ, ଡାଲି ରହିବ, ଭଜା ରହିବ, ସାଲାଡ ରହିବ, ଆଳୁ ଭର୍ତ୍ତା ରହିବ, ଆଚାର ରହିବ, ଚିଙ୍ଗୁଡ଼ି ରହିବ, କଷା ରହିବ।
ଏ କେତେ ବଡ ବଡ ଚିଙ୍ଗୁଡି ହେଇଛି ଦେଖିଲେ। ଇଏ କଣ କେତେ ଲେଖା, କେତେଟା ପିସ୍ ଦଉଛନ୍ତି ଚିଙ୍ଗୁଡି?
ଆପଣ ଚାରି ପିସ୍ ରହିବ ଚିଙ୍ଗୁଡ଼ି।
ଚିଙ୍ଗୁଡି ଚାରି?
ଆଜ୍ଞା, 180 ଟୋଟାଲ ମିଲଟା।
ଦେଖିଲେ, ଚିଙ୍ଗୁଡି ଗୁଡା ଦେଖିଲେ କେମିତି ଲୋଭ ଲାଗିଯାଉଛି।
ସବୁ ପ୍ରକାର ଏଠି ଦେଖନ୍ତୁ ପ୍ରସ୍ତୁତ। ଚିଙ୍ଗୁଡି ଭଜା ହେଇଗଲା, ଭଜା ହେଇଗଲା, ଯା ଭଜା ହେଇଗଲା। କେତେ ବଡ ବଡ ପିସ୍ ଖାଲି ଦେଖନ୍ତୁ, ପିସ୍ ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜ ଦେଖନ୍ତୁ, କେତେ ବଡ ବଡ ସାଇଜ ହେଇଛି। ଓ, ସାଇଜ ପୁରା ବଢିଆ ହେଇଛି। ତାପରେ ଏବେ କଣ କରାହବ?
ଏଠି ଆପଣଙ୍କର ଗୋଟେ ଗ୍ରେଭି ଅଛି, ଗ୍ରେଭିରେ ଆପଣଙ୍କର ହେଇକି ଆଳୁ ପଡିକି ଝୋଳ ହବ।
ଆଚ୍ଛା। ଇଏ ହଉ ଦେଖନ୍ତୁ, ଆମେ ଯୋଉ କହୁନେ ଦେଶୀ କୁକୁଡ଼ା ବି ଏମାନେ ଦଉଛନ୍ତି। ଦେଖନ୍ତୁ, ଏଇଠି ସେ ରଖିଛନ୍ତି ତାର ଦେଶୀ କୁକୁଡ଼ା ଏଇଠି ରଖିଛନ୍ତି, ଆଉ ଏଇଠୁ ଧରୁଛନ୍ତି, ଏଇଠି ରାନ୍ଧୁଛନ୍ତି। ଏଇଟା ହଉଛି ଦେଶୀ କୁକୁଡ଼ା। ଦେଖନ୍ତୁ, ଗୋଟିଏ ଗଞ୍ଜା ଆଉ ଗୋଟେ ମାଇ କୁକୁଡ଼ା, ଗୋଟେ ଗଞ୍ଜା ଅଛି। ଦେଖନ୍ତୁ, ପୁରା ଏକଦମ ଏଇଠୁ ଧରୁଛନ୍ତି। ଏଇଟା ତାଙ୍କର ରୋଷେଇ ଶାଳ। ଏଇଠି ତାଙ୍କର କୁକୁଡ଼ା ରଖିଛନ୍ତି। ଆଜି ଦି ତିନିଟା କୁକୁଡ଼ା ଆଜି ଗଲାଣି। ଏଇ ଦିଟା କୁକୁଡ଼ା ତାଙ୍କର ରଖିଛନ୍ତି। ପୁଣି ଆଉ ଥରେ କୁକୁଡ଼ା ଆସିବ ତାଙ୍କର, ଆସୁଛି। ପୁରା ପିଓର ଦେଶୀ କୁକୁଡ଼ା ଦେଖନ୍ତୁ, ପୁରା ଯେମିତି ବାହାରୁ ଗୋଟେଇ ଖାଇଲା ଭଳିଆ ସେ ଖାଉଛନ୍ତି। ଆପଣ ବଢିଆ ମାନେ ଏ ଜାଗା, ଏଇଭଳି ଜାଗାରେ ଆସିବେ, ଏମିତି ବଢିଆ ବଢିଆ ସୁନ୍ଦର ସୁନ୍ଦର କୁକୁଡ଼ା ଦେଖନ୍ତୁ, ସେ କେମିତି ତାଡୁଛନ୍ତି, ନିଜେ ତାଡିକି ପୋକ ଜୋକ ଖାଉଛନ୍ତି। ଇଏ ବ୍ରଏଲର କୁକୁଡ଼ା ନୁହେଁ କି ଚାଷ କୁକୁଡ଼ା ନୁହଁ। ଆପଣମାନେ ଦେଖନ୍ତୁ। ଓ ଦେଖନ୍ତୁ, ମାଛ ଏଇନା ଭଜା ହଉଛି। ଇଏ ମାଛ, ଏଇଟା କି ମାଛ? ପୋହଳା ମାଛ। ଏମିତି ଗୋଟିକିଆ ମାଛ ଭଜା ହଉଛି।
ଏଟା ଗୋଟା ମାଛ ହିଁ ଲୋକ ଖୋଜୁଛନ୍ତି ଖାଇବା ପାଇଁ।
ଗୋଟା ମାଛ ହିଁ ଲୋକ ଖୋଜୁଛନ୍ତି ଖାଇବା ପାଇଁ। ପୋହଳା ମାଛ। ୟାର ମିଲ୍ ଟା କେତେ ପଡୁଛି ଗୋଟା ମାଛ?
90।
90 ଟଙ୍କା ଗୋଟିଏ ମାଛ, ତା ସାଙ୍ଗରେ କିଛି ସାଧା ଆଇଟମ?
ନାଇଁ, ଏଇଟା କେବଳ, ହଁ, ମିଲ୍ସରେ ଆସୁଛି 90 ଟଙ୍କା ଯୋଉଟା ଆପଣଙ୍କର ଭାତ ଆସିବ, ଡାଲି ଆସିବ, ଚିପ୍ସ ଆସିବ, ସାଲାଡ ଆସିବ ଆଉ ମାଛ ଆସିବ। ଏଇଟା 90 ଟଙ୍କା ଆସିବ। ମାଛ ଘାଣ୍ଟ ବି ରହୁଛି।
ସବୁ ମାନେ ଏତେ ଗୁଡା ଜିନିଷ ଦଉଛନ୍ତି?
ଆଜ୍ଞା।
ମାନେ ତା ସାଙ୍ଗରେ ମାଛ ତରକାରୀଟା ଦିଆ ହଉଛି।
ହଁ।
90 ଟଙ୍କା।
ହଁ, ଖାଲି ମାଛଟା ନେଲେ 70 ଟଙ୍କା ଆସିବ ଆଉ।
ଖାଲି ମାଛଟା ନେଲେ 70 ଟଙ୍କା ଆସିବ। ତ ମାଛ ସାଙ୍ଗରେ ତରକାରୀ ଦଉଛନ୍ତି। ଦେଖୁନ କେମିତି କେତେ ବଡ ବଡ ସାଇଜ। ଇଏ ଗୋଟେ 400 ଗ୍ରାମରୁ 500 ଗ୍ରାମ ପାଖାପାଖି ହେଇଥିବ ଯାହା ଜଣା ପଡୁଛି। ତ ଇଏ 400 ଗ୍ରାମ ହବ ବୋଲି ଯାହା ଅନୁମାନ। ଦେଖନ୍ତୁ, ମାଛ ଏବେ ଭଜା ଚାଲିଛି। ପିଓର ମାନେ ଦେଖନ୍ତୁ, ପୁରା ଦେଶୀ ପୋହଳା ମାଛ। କେତେ ବଡ ବଡ ସାଇଜ ଦେଖନ୍ତୁ ହେଇଛି। ଇଏ ମା ସାଙ୍ଗରେ ଗୋଟେ ମାଛ ମିଲ୍ ଟା ଯଦି ଆପଣ ଖାଇବେ, ଗୋଟିଏ ପିସ୍ ମାଛ ଖାଇଦେଲେ ଆପଣ ମନ ଶାନ୍ତି ହେଇଯିବ। ତା ସାଙ୍ଗରେ ଗୋଟେ ମିଲ୍ ଟା 90 ଟଙ୍କା ମାତ୍ର ପଡୁଛି। ଆପଣ ଆସନ୍ତୁ ଏଠିକି କେତେବେଳକୁ ଦେଖିବେ, ମୁଁ ଲୋକେସନ ତ ଦେଇଦେବି ଲାଷ୍ଟକୁ। ପୁରା ଆପଣ ଆସିକି ନିଶ୍ଚିନ୍ତ ଟ୍ରାଏ ଦିନେ ନା ଦିନେ କରନ୍ତୁ। ସେପଟେ କଣ ଚାଲିଛି? ମାଛ ମସଲା ପାଇଁ ସେପଟରେ ପ୍ରିପାରେସନ ଚାଲିଛି। ଏପଟେ ମାଛ ଭଜା ହଉଛି। ବହୁତ କମ ସମୟ ଭିତରେ କାମ ସବୁ ସରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହାହେଲେ ବି ତାଙ୍କର ଆରମ୍ଭ କେତେବେଳକୁ ଖାଇବା ପିଇବା କରୁଛନ୍ତି? ଗୋଟେ ଭିତରେ କଷ୍ଟମର ଆସିଯାଉଛନ୍ତି। ଗୋଟେ ଭିତରେ କଷ୍ଟମର ଆସିଯାଉଛନ୍ତି। ତ ସେଥିପାଇଁ ସେମାନେ ଏଇ 12:30 ହେଲାଣି ଏବେ, ତ ସେଥିପାଇଁ ସେମାନେ ପ୍ରିପାରେସନ ପୁରା ଠିକ ଭାବରେ ଚଲେଇଛନ୍ତି। ତ ସେ ଏଇଟା ରୋହି ମାଛ ଭଜା ଚାଲିଛି। ଏଇଟା ରୋହି ମାଛ। ମାଛ କେତେ କେଜି ଚାଲିଛି?
ଆଜ୍ଞା?
ମାଛ କେତେ କେଜି ଆଣୁଛନ୍ତି?
ମାଛ ତ ଆଜି 4 କିଲୋ ଆସୁଛି। ହଁ, 4 କିଲୋ ଆସିଛି। ରୋହି ଆସିଛି 4 କିଲୋ, 1.5 କିଲୋ ଆସିଛି ପୋହଳା, ଆଉ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆସିଛି, ବଡ ଚିଙ୍ଗୁଡ଼ି ଆସିଛି। ମାଛ ତ ଛଅ ପ୍ରକାର ଖଣ୍ଡେ ଆସିଛି।
ମାଛ ଛଅ ପ୍ରକାର ଆସିଛି। ଏଟା ରୋହି ମାଛ। ପ୍ରତ୍ୟେକ ଦିନ ଏତିକି ମାଛ ହଉଛି? କୋଉ କୋଉ ବାର ମଟନ କରୁଛନ୍ତି?
ମଟନ ତ ସବୁବେଳେ ହଉଛି।
ମାନେ ଗୁରୁବାର ବି ହଉଛି?
ସବୁବେଳେ ଲୋକ ଆମର, ହଁ।
ବନ୍ଦ ରହୁଛି, ନହେଲେ ଆଜି।
ସଂକ୍ରାନ୍ତି।
ରେଗୁଲାର କଷ୍ଟମର ଅଛନ୍ତି ନା, ତ ସେଇ ହିସାବରେ ବନା ହଉଛି ଆମର ଏଇଠି। ଅଫିସ ସବୁ ଚା ବଗେରା ଏଇଠି ହିଁ ଖାଆନ୍ତି।
ତ ସେ ମାଛ ପ୍ରାୟ ସବୁଦିନ ଆପଣ ଯୋଉ ଦିନ ବି ଆସିବେ ଆଇଁଷ ଖାଇପାରିବେ, କିନ୍ତୁ ସବୁଦିନ ଆଇଁଷ ହଉଛି। ଖାଲି ସଂକ୍ରାନ୍ତିଟା ଗୋଟେ ଦିନ ସେ ଆଇଁଷ, ଯେହେତୁ ହିନ୍ଦୁ ଧର୍ମ, ଓଡିଆ ଧର୍ମ, ସେ ତେଣୁକରି ହିନ୍ଦୁ ମାନଙ୍କର ସଂକ୍ରାନ୍ତି ତାକୁ ଠାକୁରଙ୍କୁ ଟିକେ ମାନନ୍ତି ଗୋଟେ ଦିନ। ସେ ସଂକ୍ରାନ୍ତି ଦିନ ହିଁ ସେ ଆଇଁଷ କରନ୍ତି ନାହିଁ। ତ ଆଉ ନହେଲେ ସବୁଦିନ ଆପଣ ମାନେ ପାଇପାରିବେ ଏଠି ଆଇଁଷ।
ଆଉ ମାଛ, ମଟନ, ଚିକେନ, ତ ବହୁତ ପ୍ରକାର ଆଇଟମ, 20-22 ପ୍ରକାର ଆଇଟମ। ଆପଣ ତ ଯେମିତି କହିଦେଲେ, ଦୀପକ ବାବୁ ଯେତେବେଳେ ଯେମିତି କହିଲେ ଗୋଟେ ଗୋଟେ କି କେତେ ପ୍ରକାର ଆଇଟମ, ଲାଷ୍ଟକୁ ଆମେ ଗୋଟେ ଗୋଟେ ଆଇଟମ ଆମକୁ ଦେଖେଇଦେବୁ, ଗଣିଦେବୁ, ତାପରେ ଆମେ ନିଶ୍ଚିତ ଖାଇବା। ମାଛ ଏଇନା ଭଜା ଚାଲିଛି। ରୋହି ମାଛ କେତେ ବଡ ବଡ ପିସ୍ ଦେଖନ୍ତୁ ହେଇଛି। ତାଙ୍କର ରାଉଣ୍ଡ ପିସ୍ ଗୁଡା ସବୁ ମାଛ, କିନ୍ତୁ ବଢିଆ ବଡ ବଡ ପିସ୍ ମାଛ ହେଇଛି।
ଏଇଟା ହରଡ଼ ଡାଲି।
ହରଡ଼ ଡାଲି?
ଆଜ୍ଞା।
ଆଚ୍ଛା, ସବୁ ମାନେ ଆଇଁଷ ଦେହରେ ସବୁ ଦିଆହଉଛି।
ଡାଲିଟା ତ କମ୍ପଲସରି, ଡାଲି ଭଜା ରହୁଛି ଆପଣଙ୍କର। ଏଇଟା ପୋଟଳ ଆଳୁ ଭଜା ହେଇଛି। ଏଇଟା ଆପଣଙ୍କର ସୋୟାବିନ ଆଳୁ କଷା ହେଇଛି। ଏଇଟା ଲାଉ, ବୁଟ, ଅମୃତଭଣ୍ଡା, କଖାରୁ ଫଖାରୁ ପଡି ଗୋଟେ ତରକାରୀ ହେଇଛି। ଏଇଟା ସାଲାଡ ରହିଲା। ଏଇଟା କଳମ ଶାଗ ଭଜା। ଏଇଟା ହେଲା ଆଳୁ ଭର୍ତ୍ତା। ଏଇଟା ଭେଜ ଆଇଟମ। ଭେଜ ରେ ଆହୁରି ଆଇଟମ ବାହାରୁଛି, ଆପଣ ଟିକେ ଜଲ୍ଦି ଆସିଯାଇଛନ୍ତି। ଏଇଟା ମାଛ ବେସର। ଏଇଟା କଙ୍କଡା। ଏଇଟା
କଙ୍କଡା କେମିତି ନଉଛନ୍ତି?
180 ରହୁଛି।
180?
ପ୍ଲେଟ, ହଁ।
ପ୍ଲେଟ। କେତେ ପିସ୍ କଙ୍କଡା ଗୋଟେ?
ଏଇଟା କଙ୍କଡା ଗୋଟେ ପିସ୍ ରହୁଛି, ତା ସହିତ ଆପଣଙ୍କର ଭଜା ରହିବ, ଡାଲି ରହିବ, ସାଲାଡ ରହିବ, ଚିପ୍ସ ରହିବ, ଆଉ ମାଛ ଘାଣ୍ଟ ରହିବ। ଏଇଟା ଦେଶୀ ଚିକେନ ଟା।
ଦେଶୀ ଚିକେନ।
ଆଜ୍ଞା। ଆଉ ଏଇଟା ହେଲା ମାଛ ମସଲା।
ମାଛ ମସଲା।
ଆଜ୍ଞା। ଏଇଟା ହେଲା ଆମର ନର୍ମାଲ ଚିକେନ।
ଦେଶୀ, ଏ ଯୋଉ ଦେଶୀ ତ ନୁହେଁ, ଏଇଟା ଏଇ ଯୋଉ ଚିକେନ ଟା ବ୍ରଏଲର ଟା ଆଉ।
ଆଜ୍ଞା। ଆଉ ମଟନ ତ ସେଠି ବସିଛି ଆଉ ହାଣ୍ଡିରେ।
ମଟନ ଆଉ ଉଷୁନା ଭାତ ଏଇଟା।
ଏଇଟା ଉଷୁନା।
ଏଇଟା ଉଷୁନା ସେଇଟା।
ହଁ, ଏଇଟା ଉଷୁନା, ଏଇଟା ଅରୁଆ।
ଆଚ୍ଛା, ଇଏ ଆମର ଆସିକି ପହଞ୍ଚିଗଲା। ଇଏ ହଉଛି ପୋହଳା ମାଛ ମିଲ୍ଟା। ଆର 80 ଟଙ୍କା, 90 ଟଙ୍କା ଇଏ ମିଲ୍ଟା ପଡୁଛି। ପୋହଳା ମାଛ ମିଲ୍ଟା ହଉଛି 90 ଟଙ୍କା। ଇଏ ହଉଛି 200 ଟଙ୍କା ହଉଛି ମଟନ ମିଲ୍ଟା ହଉଛି 200 ଟଙ୍କା। ଆଚ୍ଛା, ତା ସାଙ୍ଗରେ ଏଇ ସବୁ ଆଇଟମ ଦିଆ ହଉଛି। ଇଏ ଉଷୁନା ଭାତ, ଅରୁଆ ଭାତ ଦୁଇ ପ୍ରକାର ଅଛି। ତ ଇଏ ହଉଛି ଉଷୁନା ଭାତ, ଇଏ ହଉଛି ଅରୁଆ ଭାତ। ଯୋଉ ଯିଏ ଯୋଉ ପ୍ରକାର ଚଏସରେ ଖାଇବ। ତ ଡାଲି, ତା ସାଙ୍ଗରେ ଆଳୁ ଭର୍ତ୍ତା, ଭଜା, ତ ଏମିତି ଶାଗ ଭଜା ଏମିତି ଦଉଛନ୍ତି। ଆଚ୍ଛା ମ୍ୟାଡାମ, ଏଇ ଯୋଉ ମ୍ୟାଡାମ, ଯୋଉ ପଛର ଯଦି କିଏ ଭାତ ମୁଠେ ନବ କି ଡାଲି କି ଝୋଳ ଟିକେ?
ଭାତ, ଡାଲି, ଭଜା, ସାଲାଡ ଏସବୁରେ ପଛରେ କିଛି ଏକ୍ସଟ୍ରା ନାହିଁ।
ପଛରେ କିଛି?
ଆପଣ ମିଲ୍ ହିସାବରେ ଆପଣଙ୍କ ପେଟ ପୁରିଲା ପର୍ଯ୍ୟନ୍ତ ଖାଇପାରିବେ, ସେମିତି କିଛି।
ନା, ମୁଁ କହିଲି ପଛରେ ପଇସା କିଛି ଲାଗିବ କି?
ପଇସା
ସେଟା ପୁରା ଫ୍ରି ଯଦି ପଛରେ କିଏ କିଛି ନେଲା?
ଆଇଟମ ଯଦି ଏକ୍ସଟ୍ରା।
ନା, ଆଇଟମ ନୁହେଁ, ମୁଁ କହିଲି ଝୋଳ ଟିକେ ମାଗିଲା କି ଡାଲି।
ସେଇଥିରେ ପଇସା
ପଇସା ନାହିଁ। ତ ପଛରେ ଯୋଉ ନବା ପାଇଁ ଭାତ, ମୁଁ ଏଇଟା କ୍ଲିୟର କରିଦଉଛି, କାହିଁକିନା ଲୋକମାନେ ଜାଣିପାରନ୍ତିନି। ସେ ଆସିକି ପଛରେ କୁହନ୍ତି ଯେ ଆମେ ଖାଇବୁନି କି କମ ଖାଇବୁ କି ପଇସା କମ ଅଛି। ତ ସେଥିପାଇଁ ମୁଁ କ୍ଲିୟର କରିଦଉଛି, ଯଦି ପଛରେ ଝୋଳ ଟିକେ ନେବେ କି ଡାଲି କି ଭାତ ମୁଠେ ନେଲେ, ତା ପାଇଁ ପଇସା ନାହିଁ। ଯଦି ଆଉ କିଛି ଆଇଟମ ବଢେଇବେ, ତା ପାଇଁ ପଇସା ପଡିବ। ତ ଯେମିତିକି ମଟନ ଝୋଳ ସେମାନେ ଦେବେ ପଛରେ ଫ୍ରି। ତ ଡାଲି, ଶାଗ ଭଜା, ଏମିତି ଯାହା ଟିକେ ଦରକାର ପଛରେ, ତା ପାଇଁ ବିଲକୁଲ ଫ୍ରି। ତ ସେଥିପାଇଁ ପଇସା ଲାଗିବନି। ତ ଦେଖନ୍ତୁ ମାଛ, ଏ ହଉଛି ପୋହଳା ମାଛ। ତ ମତେ ବହୁତ ପସନ୍ଦ ପୋହଳା ମାଛ ହଉଛି ଖାଇବା ମୋର ବହୁତ ପସନ୍ଦ। ଇଏ ହଉଛି ଚିଙ୍ଗୁଡି ଘାଣ୍ଟ ଗୋଟେ ଅଛି, ଦେଖନ୍ତୁ ପୁରା ତା ଦେହରେ ସବୁ ପ୍ରକାର ପଡିକି, ଯେମିତି ପୋଇ ଆହୁରି ସବୁ, ଏଇଟା ଗୋଟେ ପୋଇ, ଏମିତି ସବୁ ପ୍ରକାର ପରିବା ପଡିକି, ନାଉ ବି ପଡିଛି ଆ ଦେହରେ, ସବୁ ପ୍ରକାର ପଡିକି ଏଇଟା ହେଇଛି ଗୋଟେ ଚିଙ୍ଗୁଡି ଘାଣ୍ଟ। ଏଇଟା ବି ତା ସାଙ୍ଗରେ ମିଳୁଛି। ତ ଇଏ ରହିଲା ଆପଣଙ୍କର ମଟନ, ଇଏ ରହିଲା ଭଜା। ଆଚ୍ଛା, ଇଏ କାକୁଡି ସାଲାଡ, ଶାଗ, ଏମିତି ସବୁ ପ୍ରକାର ଜିନିଷ ରହିଲା। ଏହାର ଦାମ ହଉଛି 200 ଟଙ୍କା, ଆର ଦାମ ହଉଛି 90 ଟଙ୍କା। ତ ମୁଁ ପୁରା ଖୋଲାସା ପୁରା କରିଦେଲି। ତ ମୁଁ ଚାଖିବି ଏବେ କେମିତି ଟେଷ୍ଟ ଅଛି। ମଟନର ଟେଷ୍ଟଟା ମୁଁ ଚାଖୁଛି। ତ କହିଛ ମାଟି ହାଣ୍ଡି, ଆମେ ତ ପ୍ରଥମରୁ ଦେଖେଇଛୁ ପ୍ରିପାରେସନ କେମିତି ମାଟି ହାଣ୍ଡିରେ ମଟନ ହେଇଥିଲା ପୁରା କେମିତି, ଫାଷ୍ଟରୁ ଆମେ ଆସିକି ଦେଖେଇ ଦେଇଛୁ ମାଟି ହାଣ୍ଡିରେ କିନ୍ତୁ ମଟନ ହେଇଛି। ଅଲଗା ଜାଗାରେ ଆମେ ଭିଡ଼ିଓ କରିଛେ, ତ ମାଟି ହାଣ୍ଡି ବୋଲି କୁହନ୍ତି, କିନ୍ତୁ ସେ ମାଟି ହାଣ୍ଡିରେ ହେଇନଥାଏ, କାହିଁକିନା ସେ ମାଟି ହାଣ୍ଡି ଢାଳି ଦେଇଥାନ୍ତି। କିନ୍ତୁ ଇଏ ମାଟି ହାଣ୍ଡିରେ ହିଁ ରୋଷେଇ କରିଛନ୍ତି। ଆମେ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଛୁ। ତଥାପି ଦେଖନ୍ତୁ ଆପଣ, 200 ଟଙ୍କା ମଟନର ପିସ୍ ଦେଇଛନ୍ତି, ସେ କହିବାକୁ ଚାରି ପିସ୍ ଦେଇଛନ୍ତି। ଦେଖନ୍ତୁ ପିସ୍ କେମିତି ହେଇଛି, ପୁରା ଚକୋଲେଟ ପିସ୍। ଚାରି ଚାରି ପାଞ୍ଚ ପିସ୍ ଭଳିଆ ଦେଇଛନ୍ତି, ତା ସାଙ୍ଗେ ଆଳୁ ଖଣ୍ଡେ ଦେଇଛନ୍ତି। ତ ଆମେ ତ ଚାଖିବା ପ୍ରଥମେ, ଦେଖିବା କେମିତି ଟେଷ୍ଟ ଅଛି।
ସତରେ ପୁରା ନମ୍ବର ୱାନ୍। ମୁଁ ସିଝିବା କଥାଟା ମୋର ଟିକେ ଡାଉଟ୍ ଥିଲା, ମଟନଟା ଭଲ ଭାବରେ ସିଝିଛି କି ନାହିଁ, କିନ୍ତୁ ମଟନଟା ପୁରା ପରଫେକ୍ଟ ସିଝିଛି। ମୋର ବେଶୀ ଡାଉଟ୍, କାହିଁକିନା ମଟନଟା ପ୍ରାୟ ଜାଗାରେ ସିଝି ନଥାଏ, ଏମିତି ଭିଡ଼ିକି ଖାଇବାକୁ ପଡ଼େ, କିନ୍ତୁ ଇଏ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ମଟନ ଯେମିତି ସିଝିବା କଥା ପୁରା ବଢ଼ିଆ ପରଫେକ୍ଟ ସିଝିଛି। ଆଉ ଟେଷ୍ଟ ବି ପୁରା ଏକଦମ ଅଛି, ଯେମିତିକି ଆମେ ଦେଖିଲେ ହାତରେ କୁଟିକି ମସଲା ଆଉ ଗ୍ରାଇଣ୍ଡର କରିକି, ଆଉ ଯୋଉ ଯେମିତି ଗୋଟା ମସଲା। ତ ଆମେ ପଚାରୁଥିଲୁ ଯେ ରଙ୍ଗ ଫଙ୍ଗ କିଛି ବ୍ୟବହାର ହଉଛି କି, କେମିକାଲ କିଛି ବ୍ୟବହାର ହଉଛି କି ନାହିଁ, କିଛି ନାହିଁ। ଆମେ ତ ଫାଷ୍ଟରୁ ଦେଖେଇଛୁ, ଖାଲି କାଶ୍ମୀର ଚିଲିଟା ବ୍ୟବହାର କରିଛନ୍ତି କେବଳ କଲର ପାଇଁ। ଟେଷ୍ଟ ବି ବହୁତ ବଢିଆ ଅଛି। ବହୁତ ବଢିଆ ଅଛି। ତାଙ୍କର ସ୍ପେଶାଲ ହଉଛି ଚିଙ୍ଗୁଡ଼ି ଘାଣ୍ଟଟା। ଟିକେ ଘାଣ୍ଟଟା ଚାଖିଦବା। ଓ, ପୁରା ଓକେ। ତ ଦେଖନ୍ତୁ, ଏଇଟା ଗୋଟେ ଶାଗ ଭଜା ହେଇଛି। ଶାଗଟା ହଉଛି, ଏଟା ହଉଛି ଦେଖିବା, କଳମ ଶାଗ। ଇଏ ହଉଛି କଳମ ଶାଗ। ଏବେ ରହିଲା ମାଛଟା ଚାଖିବା। ପୁରା ଦେଶୀ ପୋହଳା ମାଛ ଯୋଉ କହିଲେ, ଆମେ ଯେହେତୁ ଫାଷ୍ଟରୁ ଆଣିବା ପାଖରୁ ଆମେ ଭିଡ଼ିଓ କରିଛେ, ପୁରା କେମିତି ଦେଶୀ ପୋହଳା ମାଛ ପୁରା ଭଜା ହେଇଛି, ପୁରା ବଢିଆ ଭାବରେ। ଗୋଟିକିଆ ମାଛ ଦେଖନ୍ତୁ, ତା ଖାଲି ପେଟଟା ଚିରା ହେଇଯାଇଛି, କିନ୍ତୁ ପୁରା ଏକଦମ ବଢିଆ ଭାବରେ ଭଜା ହେଇକି ଦେଶୀ ପୋହଳା ମାଛ ଯୋଉଟା କୁହନ୍ତି। ଆହା, କୋଉଟା ସବୁଥିରେ ଭଲ, କୋଉଟାକୁ ଆଉ କମ ନାହିଁ। ଫାର୍ଷ୍ଟ କ୍ଲାସ୍। ଦେଖନ୍ତୁ, ଏ ହଉଛି ଚକୋଲେଟ ପିସ୍, ଇଏ ହଉଛି ଚକୋଲେଟ ପିସ୍ ମଟନ। ତ ମୁଁ ଆଗେ ମଟନ ଖାଇବା ପାଇଁ ମୋର ଭାରି ଇଚ୍ଛା। ମୁଁ ତ ସବୁବେଳେ ମଟନ ବେଶୀ ଖାଏ। ତ ଦେଖନ୍ତୁ, ଚକୋଲେଟ ପିସ୍ ଟା ଖାଇବା ତାର ଶୈଳୀ ଗୋଟେ ଅଛି, ଟେଷ୍ଟ ଅଛି। ଆଉ ଟେଷ୍ଟ ମାନେ ଆହା, ସତରେ ପୁରା ବଢିଆ ଭାବରେ ସିଝି ଯାଇଛି। ମତେ ଏଇଟା ଡାଉଟ ଲାଗୁଥିଲା, ମୁଁ କହିଲି ସିଝିଛି କି ନାହିଁ, ଯେହେତୁ ବଢିଆ ଭାବରେ ସିଝି ଯାଇଛି, ଏଇଟା ବି ବହୁତ ବଢିଆ। ଠିକ ଅଛି, ପୁରା ଟେଷ୍ଟଫୁଲ।
ଆମ ଦୋକାନଟା ଉଠୁଛି ନା ଷ୍ଟେସନ ରୋଡ କହୁଥିଲେ, କୋଉଠି ଉଠୁଛି? ନାଁ ଚେଞ୍ଜ ହେଇଛି? ହଁ, ସେଇଟା ମୁଁ ଦେଖିଲି ଆପଣଙ୍କ ନାଁ ଗୋଟେ କଣ ମୟୂରଭଞ୍ଜରେ ଥିଲା ନା? ହଁ, ମୁଁ ଭାବୁଥିଲି ଆମେ ସେଠି ରହୁଛୁ ନା।
ଆଚ୍ଛା, ମୋ ଚ୍ୟାନେଲକୁ ଯଦି ଦେଖୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଏଇଭଳି ବଢିଆ ବଢିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ସପୋର୍ଟ ଟିକେ କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମ ଭଲ ପାଇବା। ଆପଣମାନେ ଯେତେ ଭଲ ପାଇବା ଦେବେ, ଆମେ ସେତେ ଭଲ ପାଇବୁ ଆପଣମାନଙ୍କୁ। ତ କେମିତି ଭିଡ଼ିଓଟି ଅଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏତିକି ତ ମୁଁ ଖାଉଛି, ନିଶ୍ଚୟ ଦେଖିବା ଲାଷ୍ଟକୁ ଦେଖିବା। ପଛର ଭାତ ବି ଆଉ ଦିଟା ନବା, ଭାରି ଟେଷ୍ଟ ଲାଗୁଛି। ଠିକ ଅଛି, ଓକେ।
ଏଟା ଭେଜ ରେ ଆସୁଛି, ନନ ଭେଜ ରେ ଆସୁଛି।
ଆଚ୍ଛା, ସେଇଟା?
ସେଇଟା ହେଲା ଦହି ବାଇଗଣ।
ଦହି ବାଇଗଣ।
ଆଜ୍ଞା, ଭେଜ ଆଇଟମ ରେ ଖାଲି ଆସୁଛି।
ତ ଏଇଟା ମାଛ ଯେମିତି ମୁଁ ଦେଖେଇଥିଲି, କଞ୍ଚା ବେଳେ ଦେଖେଇଥିଲି, ଭଜା ହେଇକି ଥୁଆ ହେଇଛି।
ଚୁନା ମାଛ, ଏଇଟା ରୋହି, ଆଉ ସେଟା ପୋହଳା, ଚିଙ୍ଗୁଡି, ଅଣ୍ଡା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଯାହା ହଉ, ବଢିଆ ବଢିଆ ଏତେ ପ୍ରକାର ଆଇଟମ କେମିତି ଆପଣ ଏତେ ଏତେ ସକାଳୁ ଉଠିକି କେମିତି କାମ କରୁଛନ୍ତି? ମାନେ ଏତେ ରାତି 12ଟାର ପରେ ବି ଶୋଇକି ମାନେ କେମିତି ନିଦ?
କଷ୍ଟମର ମାନେ ଆକ୍ଚୁଆଲି ଆମ ଉପରେ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ଏଇଠି ଯେତିକି ଅଫିସ ବଗେରା ଅଛି, ସମସ୍ତେ ଆମର ରେଗୁଲାର କଷ୍ଟମର। ସେମାନେ ରେଗୁଲାର ଆସୁଛନ୍ତି, ତ ଆମକୁ ବି ତାଙ୍କ ପାଇଁ ହିଁ ଜଲ୍ଦି ଆସିକି ଖାଇବା ରେଡି କରିବା ପାଇଁ ପଡୁଛି। ସେ ଆସିକି ଖାଇକି ଖୁସି ହେଇକି ଯାଉଛନ୍ତି, ସେଇଥିରେ ଆମକୁ ଖୁସି ମିଳୁଛି ବାସ୍।
ଯାହା କଷ୍ଟମର ଖୁସି ହେଇକି ଯାଉଛନ୍ତି, ସେଇଟା ହଉଛି ମ୍ୟାଡାମଙ୍କର ବହୁତ ଖୁସି। ଆମେ ବି ବହୁତ ଖାଇକି ଖୁସି ହେଲା, ଆମକୁ ବି ବହୁତ ଟେଷ୍ଟ ଲାଗିଲା। ମୁଁ ବି ଖାଇଲି, ମତେ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଯଦି ଆସୁଛନ୍ତି, ଲୋକେସନଟା ମୁଁ ଦେଇଦେଇଛି, ଆଉ ଆପଣମାନେ ଲୋକେସନକୁ ଦେଖିଦେବେ, ଦେଖିଦେଇକି ଆପଣମାନେ ଆସିପାରିବେ ଏଠିକି। ଆଉ ତନିଷ୍କ ସୋରୁମ ସାମ୍ନା ଏପଟ ରହିଲା ଖେମଜି, ଖେମଜିର ଜଷ୍ଟ ଫ୍ରଣ୍ଟରେ ବି ସୁଦ୍ଧା ଆପଣମାନେ ଆରାମରେ ପାଇଯିବେ। ମୁଁ ଦେଇଦେଇଛି ଫଟୋ। ଆଉ ଆପଣମାନେ ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯଦି ଆଙ୍କ ହୋଟେଲକୁ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ହଉଛି ତାଙ୍କ ହୋଟେଲ। ଦେଖନ୍ତୁ, ଖାଣ୍ଟି ଓଡ଼ିଆ ଢାବା ହୋଟେଲ ଆଣ୍ଡ ଫାଷ୍ଟଫୁଡ ଲେଖା ହେଇଥିବ। ତାପରେ ଆମେ ଆସିବାକୁ ଚାହିଁଲେ ଆଗରେ ରହିଲା ପେଟ୍ରୋଲ ପମ୍ପ। ଏ ଆଗରେ ରହିଲା ଯୋଉ ଆମର ଓମଫେଡ ଛକ ପେଟ୍ରୋଲ ପମ୍ପ ଯୋଉ ଅଛି, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ। ତାପରେ ସେପଟେ ରହିଲା ଦେଖନ୍ତୁ ତନିଷ୍କ ସୋରୁମ। ସେପଟେ ରହିଲା ତନିଷ୍କ ସୋରୁମ। ତାର ଏଇଠି ଦେଖ ଗୋଟେ କଟ୍ ଅଛି, ଏଟା ରାସ୍ତାରେ ଗୋଟେ କଟ୍ ଅଛି। ଏ କଟରେ ଯଦି ସେପାଖରୁ ଆସିବେ ଏପାଖକୁ, ତାହେଲେ ଏଇ ସିଧାର ତନିଷ୍କ ସୋରୁମ ସାମ୍ନାରେ ପାଇପାରିବେ। ଆଉ ଏ କଟ୍ ସିଧାରେ ଏପଟକୁ ପଳେଇ ଆସିଲେ ସିଧା ଫ୍ରଣ୍ଟରେ ପାଇପାରିବେ। ଏଇଟା ହଉଛି ତାଙ୍କର ଦୋକାନଟା। କିନ୍ତୁ ବାହାରକୁ ଛୋଟିଆ କି କରିଛନ୍ତି, ଜଣା ପଡୁନି। କିନ୍ତୁ ଭିତରେ ତାଙ୍କର ଯେମିତି ମୁଁ ଦେଖେଇଲି, ଟେବୁଲ ଚେୟାର ପଡିଛି ବଢିଆ ଭାବରେ, ଫ୍ୟାନ ବି ଲାଗିଛି, ଟେବୁଲ ଚେୟାର ପଡିଛି, ଆରାମରେ ବସିକି ଖାଇବେ। ପୁରା କିନ୍ତୁ ବଢିଆ ମସ୍ତ ଲାଗୁଛି। ଆଉ ତାର ଦେଖୁନାହାନ୍ତି ପ୍ରିପାରେସନ, ଦେଖିଲା ବେଳକୁ ମୁଁ ତ ବଢିଆ, ମତେ ଏତେ ଟେଷ୍ଟ ଭଲ ଲାଗିଲା, ତ ଆମେ ଖାଇବା ନିଶ୍ଚିନ୍ତ। ତ ଆପଣ ଏଇ ହୋଟେଲଟାକୁ ଯେତେବେଳେ ଆସିବେ, ଆସିକି ପହଞ୍ଚନ୍ତୁ। ଆଗରେ ରହିଲା ପେଟ୍ରୋଲ ପମ୍ପ, ତନିଷ୍କ ସୋରୁମ ଫ୍ରଣ୍ଟରେ ଖାଣ୍ଟି ଓଡ଼ିଆ ଢାବା ଲେଖା ହେଇଥିବ, ହୋଟେଲ ଫାଷ୍ଟଫୁଡ ଏମିତି ଲେଖା ହେଇଥିବ। ଆପଣମାନେ ଆସନ୍ତୁ।